2020ରେ ପ୍ରଥମ ଥର ବିଧାୟକ, 2023ରେ ପ୍ରଥମ ଥର ମନ୍ତ୍ରୀ, 2024ରେ ସିଧାସଳଖ ମୁଖ୍ୟମନ୍ତ୍ରୀ। ବେଶ୍ ଚମତ୍କାର ରାଜନୈତିକ ଯାତ୍ରା। ଦିଲ୍ଲୀ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ଆତିଶୀ ମାର୍ଲେନା ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖିଆ। ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଅରବିନ୍ଦ କେଜରିୱାଲ କ୍ୟାବିନେଟ୍ରେ ସବୁଠୁ ହେଭି ୱେଟ୍ ମନ୍ତ୍ରୀ। କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ତଥା ବିଶ୍ୱାସୀ ଭାବେ ସେ ଫେମସ୍। ସମାଜସେବୀ ଆନ୍ନା ହଜାରେ ଆନ୍ଦୋଳନ ସମୟରୁ ସେ ସଂଗଠନରେ ସକ୍ରିୟ। ମନ୍ତ୍ରୀ ହେବା ନେଇ ପୂର୍ବରୁ ହେଉଥିଲା ଚର୍ଚ୍ଚା। କାରଣ କେଜରିୱାଲ ମାର୍ଚ୍ଚରେ ଜେଲ୍ ଯିବା ଦିନଠାରୁ ସେ ତୁଲାଉଥିଲେ ଦଳର ଦାୟିତ୍ୱ। ଏବେ କିନ୍ତୁ ସେ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଚେୟାର। ପଞ୍ଜାବୀ ରାଜପୁତ ପରିବାରର ଆତିଶ ପାଠପଢ଼ାରେ ବେଶ୍ ଟପ୍। ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କ କ୍ୟାରିୟର।
दिल्ली के अंदर आम आदमी पार्टी के विधायक दल की बैठक बुलाई गई थी, जिस बैठक में दिल्ली के अगले चुनाव तक मुख्यमंत्री की जिम्मेदारी सर्वसम्मति से आतिशी जी को दी गई है।
2020ରେ ପ୍ରଥମ ଥର ପାଇଁ କାଲକଜୀ ବିଧାନସଭା ଆସନରୁ ହୋଇଥିଲେ ବିଧାୟକ। ବିଜେପି ପ୍ରାର୍ଥୀ ଧରମବୀର ସିଂଙ୍କୁ 11,000ରୁ ଅଧିକ ଭୋଟରେ ହରାଇଥିଲେ। 1981 ଜୁନ୍ 8ରେ ଦିଲ୍ଲୀରେ ଜନ୍ମ। ପିତା ନମ ବିଜୟ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଥିଲେ ପ୍ରଫେସର। ଆତିଶୀ ନୂଆଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରୁ ତାଙ୍କର ପାଠପଢ଼ା ସାରିଥିଲେ। ସେଣ୍ଟ ଷ୍ଟିଫେନ୍ କଲେଜରେ ପାଠ ପଢ଼ା ପରେ ଚେଭିଂ ସ୍କଲାରସିପ୍ ସହ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସାରିଥିଲେ ମାଷ୍ଟର ଡିଗ୍ରୀ। ମଧ୍ୟପ୍ରଦେଶର ଛୋଟିଆ ଗାଁରେ କଟିଥିଲା 7 ବର୍ଷ, ଯେଉଁଠି ସେ ଜୈବିକ କୃଷି ଏବଂ ପ୍ରଗତିଶୀଳ ଶିକ୍ଷା ପ୍ରଣାଳୀରେ ଜଡ଼ିତ ହେଲେ। ସେଠାରେ ଆରମ୍ଭ ହୋଇଥିଲା ରାଜନୈତିକ ଯାତ୍ରା। ପ୍ରଥମ ଥର ପାଇଁ କିଛି ଆପ୍ ସଦସ୍ୟଙ୍କୁ ଭେଟିଥିଲେ ଆଉ ସାମିଲ ହୋଇଥିଲେ ପାର୍ଟିରେ। 2013 ବିଧାନସଭା ନିର୍ବାଚନ ପାଇଁ ଦଳର ମ୍ୟାନିଫେଷ୍ଟୋ ଡ୍ରାଫ୍ଟ କମିଟିର ପ୍ରମୁଖ ସଦସ୍ୟ ଥିଲେ ସେ। ଏହା ବ୍ୟତୀତ ଆତିଶ ଦଳର ମୁଖପାତ୍ର ଭାବେ ତୁଲାଇଥିଲେ ବଡ଼ ଭୂମିକା। କେଜରିୱାଲଙ୍କ ପରେ ସେ ମଧ୍ୟ ମନୀଷ ସିସୋଦିଆଙ୍କ ବେଶ୍ ଖାସ୍। ସିସୋଦିଆଙ୍କ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ କରିବା ସହ ତାଙ୍କ ଅନୁପସ୍ଥିତିରେ ସମ୍ଭାଳିଥିଲେ ଶିକ୍ଷା ମନ୍ତ୍ରଣାଳୟ। ଆତିଶ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ। 2023ରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ ଆତିଶ। ଦିଲ୍ଲୀ ସରକାରର ଏକମାତ୍ର ମହିଳା ମନ୍ତ୍ରୀ ଭାବେ ତୁଲାଇଛନ୍ତି ଅନେକ ଦାୟିତ୍ୱ। ଶିକ୍ଷା, ପିଡବ୍ଲ୍ୟୁଡି, ଜଳ ବିଭାଗ, ରାଜସ୍ୱ, ଯୋଜନା ଏବଂ ଅର୍ଥ ବିଭାଗର ପରିଚାଳନା କରୁଥିଲେ। ଜୁଲାଇ 2015ରୁ 17 ଏପ୍ରିଲ 2018 ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ସିସୋଦିଆଙ୍କ ପରାମର୍ଶଦାତା ଥିଲେ। ସେହି ବର୍ଷ ମଧ୍ୟପ୍ରଦେଶର ଖାଣ୍ଡୁଆ ଜିଲ୍ଲାର ଜଳ ସତ୍ୟାଗ୍ରହରେ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ଆତିଶ। ବିରୋଧୀ ତଥା ଆଇନଗତ ଲଢ଼େଇରେ ସେ ଥିଲେ ସକ୍ରିୟ ଚେହେରା। 2020 ବିଧାନସଭା ନିର୍ବାଚନ ପରେ ଦଳ ଆତିଶଙ୍କୁ କରିଥିଲା ଗୋଆ ପ୍ରଭାରୀ। ଏବେ ହେବେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। Bureau report, Pramo news 7 digital.